ଚଳିତ ବର୍ଷର ତୃତୀୟ ଥର ବନ୍ୟା ଜଳ ମାଆଙ୍କର ମନ୍ଦିର ସାମ୍ନା ଯେଉଁ ପାହାଚ ଅଛି ସେଠି ଲାଗିଲାଣି। କାଲିଠାରୁ ସମସ୍ତ ସେବାସୀମାନେ ଏଠି ରାତିରେ ଉପସ୍ଥିତ ଥିଲେ। ଆଉ 2 ଫୁଟ ପାଣି ବଢ଼ିଲେ ମାଆଙ୍କ ଗମ୍ଭୀରା ଭିତରକୁ ଯିବ। ସମସ୍ତ ସେବାସୀମାନେ ଏବଂ ଆମର ପ୍ରଶାସନ ତରଫରୁ ସମସ୍ତେ ସଜାଗ ଅଛନ୍ତି। 2 ଫୁଟ ପାଣି ବଢ଼ିଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ମାଆଙ୍କର ନୀତିକାର୍ଯ୍ୟ ରାତି 3:30ରୁ ମାର୍ଜନା ସରି, ମାଆଙ୍କର ବେଶ ସରି, ମଙ୍ଗଳ ଆଳତୀ ସରି, ବଲ୍ଲଭ ଭୋଗ ସରିଛି ଏବଂ ମାଆଙ୍କର ଖେଚୁଡ଼ି ଧୂପ ସରିଛି। ସମସ୍ତ ଭକ୍ତମାନଙ୍କୁ ବାରଣ କରାଯାଇଛି ମହାନଦୀକି ପ୍ରବେଶ କରିବା ପାଇଁ ଏବଂ ସମସ୍ତ ଭକ୍ତମାନେ ମାଆଙ୍କର ପଛଭାଗ ଦେଇ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତ ସେବାସୀମାନେ ଏବେ ବି ଉପସ୍ଥିତ ଅଛନ୍ତି। ନାଇଁ, ଏବେ ରାତିରେ ଜୋର ବଢ଼ୁଥିଲା, ପାହାନ୍ତାରେ ଯେତିକି ବଢ଼ିଥିଲା ଏବେ 2 ଘଣ୍ଟା ହେଲା ପାଣି ଥମିଛି। ଆଉ ଯଦି 2 ଫୁଟ ପାଣି ବଢ଼େ ମାଆଙ୍କ ଗମ୍ଭୀରା ଭିତରକୁ ପାଣି ପ୍ରବେଶ କରିବ। ମାଆଙ୍କର ନୀତି ଯେତିକି ଯାଇଥିବ ଅବଶିଷ୍ଟ ନୀତି କାର୍ଯ୍ୟ ଉପରେ ହେବ, ପାହାଡ଼ ଉପରେ ହେବ। ଏପର୍ଯ୍ୟନ୍ତ ଜଣାପଡ଼ୁନି ପାଣି ବଢ଼ିବାର କିଛି ପ୍ରାବଧାନ ନାହିଁ। ତ ଦେଖାଯାଉ କ'ଣ ହେଉଛି।